ମାନେ ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି। ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ ସିସିଟିଭିରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ ଯାହା ଆମେ ଦେଖୁଥିଲୁ, ଯାହା ସିସିଟିଭି ଜଣାପଡ଼ୁଛି, ସିଏ ବ୍ୟାଙ୍କରେ ପାଖାପାଖି ପ୍ରାୟ ଘଣ୍ଟାଏ ପାଖାପାଖି ରହିଛନ୍ତି। 11:26ରେ ଆସିଲେ, 11:58ରେ ଛାଡ଼ିଲେ। ତାରି ଭିତରେ ସେ ଚାରିଥର ଖଣ୍ଡେ ବ୍ୟାଙ୍କ ଭିତରେ ପାଖକୁ ଯା, କେସିୟର ପାଖକୁ ଯା, ବ୍ୟାଙ୍କ ମ୍ୟାନେଜର ପାଖକୁ ଯା, ଦୁଇଥର ଯାଇଛନ୍ତି। ତେଣୁ ଜଣାପଡ଼ୁଛି ଯାହା ଲାଷ୍ଟକୁ ଯେଉଁ ସେ ବ୍ୟାଙ୍କ ମ୍ୟାନେଜର ଯେଉଁ ତାଙ୍କୁ ଫେରେଇଛନ୍ତି, ସେଥିପାଇଁ ସିଏ ମାନେ ଆଗ୍ରିଭ୍ଡ ହେଇକରି ଯାଇଛନ୍ତି। କିନ୍ତୁ ସେ କଥାବାର୍ତ୍ତାଟା କ'ଣ ହେଇଛି ଜଣାପଡ଼ୁନି। କିନ୍ତୁ ତାଙ୍କ ଜିତୁ ମୁଣ୍ଡାଙ୍କ ସାଙ୍ଗରେ ଆଉ ଜଣେ ଭଦ୍ର ବ୍ୟକ୍ତି ଦେଖାଉଛି, ଯିଏ ତାଙ୍କ ପାଖରେ ପୁରାପୁରି ଅଛନ୍ତି। ଏଇଟା ତ ନିହାତି ଭାବରେ ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଯେ ଏମିତି ହେଲା ବୋଲି। ଆଉ ଗୋଟେ କଥା ହେଉଛି, ସେଇ କର୍ଲା ମୁଣ୍ଡା ଯିଏ ଚାଲିଗଲେ, ତାଙ୍କ ଭଉଣୀ ଏବଂ ଜିତୁ ମୁଣ୍ଡା ଏଇ ବ୍ୟାଙ୍କରେ ରେଗୁଲାରଲି ଆସିଛନ୍ତି ଏବଂ ତାଙ୍କୁ ଏମାନେ ଚିହ୍ନିଛନ୍ତି। କାରଣ ତାଙ୍କ ଆକାଉଣ୍ଟରୁ ପ୍ରାୟ 8 ଥର ଖଣ୍ଡେ ପଇସା ଉଠିଛି, 200 ଟଙ୍କା, 500 ଟଙ୍କା, 100 ଟଙ୍କା, 300 ଟଙ୍କା। ଏବଂ 26/12/2025ରେ ମଧ୍ୟ ମକର ପୂର୍ବରୁ 500 ଟଙ୍କା ଉଠିଛି। ଯେତେବେଳେ ଆପଣ ଭାଇ ଭଉଣୀକି ଜାଣିଛନ୍ତି ଏବଂ ଜାଣିଛନ୍ତି ଯେ ଏମାନେ ଆସିଛନ୍ତି ଏବଂ ସେମାନେ ବି କହୁଛନ୍ତି, ଷ୍ଟେଟମେଣ୍ଟ ଦେଲେ, ମୁଁ ବି ଥିଲି, ଯେ we know them, ମାନେ କର୍ଲା ମୁଣ୍ଡାକୁ ଜାଣିଛନ୍ତି। ତେଣୁ ଗୋଟେ ଲୋକଟା ଯେତେବେଳେ 500 300 ଟଙ୍କା ଲେଖାଁ ଉଠେଇଛି, ହଠାତ୍ ଜଣେ ଆସୁଛି ଯେ 19,000 ଟଙ୍କା ଉଠେଇବ, କେଉଁଥିପାଇଁ କ'ଣ ହେଲା, ସେଇଠି ତ ଆମର ନିଶ୍ଚିତ ଭାବରେ ଆମର ବ୍ୟାଙ୍କିଂ ତରଫରୁ ଅବହେଳା ରହିଛି। ଏଇଟା ତ ନିଶ୍ଚିତ କଥା। ନିଶ୍ଚିତ ଭାବରେ ମୋର ତଦନ୍ତ ତ ଚାଲିଛି, ପଦକ୍ଷେପ ସରକାରଙ୍କୁ ଦିଆଯିବ। ବର୍ତ୍ତମାନ ଆମେ ପିଏସ୍ସିକୁ ବି ଯାଉଛୁ, ପିଏସ୍ସିକି ପଚାରିବୁ ଯେ ମୃତ୍ୟୁ ସାର୍ଟିଫିକେଟ୍ ପାଇବାରେ ବି କାହିଁକି ଲେଟ୍ ହେଲା। କାରଣ ଫେବୃଆରୀରେ ତାର ରେଜିଷ୍ଟର୍ଡ ହେଇଛି, ଫେବୃଆରୀ 26 ମାସ 26ରେ ଯେ ତାର ଡେଥ୍ ହେଇଗଲା ବୋଲି। ଜିତୁ ମୁଣ୍ଡା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ଯାଇଛି। ତେଣୁ ଏମିତି ମାନେ ନୁହେଁ ଯେ ସେ ପାଠ ପଢ଼ିନି ବୋଲି ତାର ବ୍ୟାଙ୍କ ଉପରେ ଧାରଣା ନାହିଁ। କାରଣ ପ୍ରାୟ 8 ଥର ସିଏ ଆସିକରି ତା ଭଉଣୀ ସାଙ୍ଗରେ ପଇସା ଉଠେଇଛନ୍ତି ଏବଂ କାହାକୁ ଦେଖା କରିବାକୁ ପଡ଼ିବ, କିଏ ପଇସା ଉଠେଇକିରି ଦେବ, ସମସ୍ତ ବାବଦରେ ମଧ୍ୟ ଜିତୁ ମୁଣ୍ଡାର ଜ୍ଞାନ ଅଛି ଏବଂ ଏମାନେ ମଧ୍ୟ ଜାଣିଛନ୍ତି। ତେଣୁ ଅବହେଳା ତ ନିଶ୍ଚୟ ରହିଛି, ଏଇଟା ତଦନ୍ତରେ ଜଣାପଡ଼ିବ। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଟା ମଧ୍ୟ ମୁଁ ପୁଲିସର ତଦନ୍ତ କରିଛି ଏବଂ ସେଇଟା ମଧ୍ୟ ଅବହେଳା ରହିଛି। ପୁଲିସର ଯାହା ମନ୍ତବ୍ୟ ହେଲା, ସେଇଟା ମଧ୍ୟ ମୁଁ ଶୁଣିଲି, ସେଇଟା ମଧ୍ୟ ସରକାରଙ୍କୁ ଜଣାହେବ। ସେଇଟା ନିହାତି ଭାବରେ ଖରାପ ଜିନିଷ ଯେ ଯେତେବେଳେ ଆମେ ଗୋଟେ ପୋଷ୍ଟମର୍ଟମ୍ ଧର ହେଉଛି ବା ଅଲଗା କିଛି ଡେଥ୍ ହେଇଗଲା, ସବୁବେଳେ ଆମ ପୁଲିସ ଗାଡ଼ିରେ ସେଇଟା ବୁହାଇକି ଆସେ, ହସ୍ପିଟାଲକୁ ନିଆ ହେଇଯାଏ। ଯେତେବେଳେ ଆମେ ଦେଖିଲୁଣି ଯେ ସେ ଲୋକଟା ନେଇକି ଆସିଛି ଏବଂ ଆମେ ଜାଣିଲୁଣି ଯେ ଆମ ସାମ୍ନାରେ ସେଇଟା ଅଛି ବୋଲି, ତେଣୁ ତାକୁ ତ ଗୋଟେ ଗାଡ଼ିରେ ଫୋନ୍ କରି ନିଆ ହେବାର ଥିଲା। ସେଇଟା ନିଶ୍ଚିତ ଭାବରେ ଭୁଲ ହେଇଛି। ସେଇଟା ତ ତାପରେ ତ ନିଶ୍ଚିତ ଭାବରେ ଇନକ୍ୱାରି ମୁଁ ତ ନିଜେ କରୁଛି, କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ନିଆଯିବ। ସବୁ ରେଜିଷ୍ଟର ଗୁଡ଼ାକ ମାଗିଛି ଚେକ୍ କରିବି ବୋଲି। କିନ୍ତୁ ଏଇ ଯେଉଁ ଇନସିଡେଣ୍ଟଟା ହେଲା, ଏଇ ଯେଉଁ କର୍ତ୍ତୃପକ୍ଷଟା, ତେଣୁ ଏଇଟା ଧାରଣା ନୁହେଁ ଯେ ମାନେ ଜିତୁ ମୁଣ୍ଡା ବ୍ୟାଙ୍କକୁ ଆସିନାହାନ୍ତି ବା ପ୍ରଥମ ଥର ପାଇଁ ଆସିଲେ। ସେ ଆଗରୁ 8-9 ଥର ଆସିଛନ୍ତି, ପଇସା ବି ଉଠାଣ କରିଛନ୍ତି, ଭଉଣୀ ସାଙ୍ଗରେ ବି ଆସିଛନ୍ତି ଏବଂ ଏମାନେ ମଧ୍ୟ ତାଙ୍କ ଭଉଣୀକି ଜାଣିଛନ୍ତି, ଜିତୁ ମୁଣ୍ଡାକୁ ମଧ୍ୟ ଜାଣିଛନ୍ତି। ସିଏ ବି ବେଶୀ ପଇସା ଉଠାନ୍ତିନି, 100 ଟଙ୍କା, 500 ଟଙ୍କା, 200 ଟଙ୍କା ଏମିତି ଉଠାନ୍ତି ଏବଂ ଶେଷରେ ମଧ୍ୟ ମକର ପୂର୍ବରୁ 500 ଟଙ୍କା ଉଠାଇଛନ୍ତି। ତେଣୁ ତାଙ୍କର ମନ୍ତବ୍ୟ ହେଲା ଯେ ମୁଁ ଯେତେବେଳେ ଆସିଲି, ବାରମ୍ବାର ଯାଇ ବ୍ୟାଙ୍କ କର୍ତ୍ତୃପକ୍ଷକୁ କହିଲି ଏବଂ ମୋତେ କହିଲେ ଯେ ନାଇଁ, ତାକୁ ନେଇକି ଆସ ବୋଲି। ଏବଂ ବଡି ଲାଙ୍ଗୁଏଜରୁ ମୁଁ ଯାହା ଦେଖୁଛି, ତେଣୁ ସିଏ ପ୍ରାୟ 40 ମିନିଟ୍ ଖଣ୍ଡେ ଆ ଭିତରେ ରହିଛନ୍ତି, ଏଠି ଯା, ସେଠିକି ଯା, ଉପରକୁ ଯା। ତେଣୁ ସେଇଟା ତ ନିଶ୍ଚିତ ଭାବରେ ତ ଅବହେଳା ରହିଛି।